ଦର୍ଶକ ବନ୍ଧୁ, ଭାରତ ଏବେ ପ୍ରତିରକ୍ଷା ବିଭାଗରେ ଶକ୍ତିଶାଳୀ। ଏହାର କାରଣ ବର୍ଣ୍ଣନା କଲେ ଅନେକ ହେବ। ନୂଆ ନୂଆ ପ୍ରତିରକ୍ଷା ସରଞ୍ଜାମ ମଧ୍ୟ ଭାରତ ଏବେ ବନେଇବାରେ ଲାଗିବ। ଖାସ୍ କରି ହାଲ୍, ଡିଆର୍ଡିଓ ଏଇଭଳି ସଂସ୍ଥାମାନେ ଭାରତରେ ପ୍ରତିରକ୍ଷା ଦିଗରେ ବ୍ୟାପକ ସଂସ୍କାର ଆଣିବାରେ ଏବେ ସମର୍ଥ ହୋଇଛନ୍ତି। ଆଉ ଏ ସମସ୍ତଙ୍କଠୁ ଟପି ଯାଇଛି ବ୍ରହ୍ମୋସ ମିସାଇଲ। ବ୍ରହ୍ମୋସ ମିସାଇଲ ଏମିତି ଏକ ଖତରନାକ ମିସାଇଲ, ଯାହାର ତୋଡ଼ ଅନ୍ୟ କୌଣସି ଦେଶ ପାଖରେ ନାହିଁ। ତେଣୁ ଏବେ ବ୍ରହ୍ମୋସ ମିସାଇଲ ପାଇଁ ଅନେକ ଦେଶ ଆଗ୍ରହୀ ଥିଲେ ମଧ୍ୟ ଭାରତ ପାଇଁ ଅନେକ ଅଗ୍ନି ପରୀକ୍ଷାର ଘଟଣା ହେଉଛି, ବ୍ରହ୍ମୋସ କାହାକୁ ଦିଆଯିବ ନା ଦିଆଯିବ ନାହିଁ। କାରଣ ଚୀନ ପାଇଁ ଏକ ଅତୁଟ ଅସ୍ତ୍ର ହେଲା ବ୍ରହ୍ମୋସ ମିସାଇଲ। ଏମିତି ତ ଆକାଶ ଅଛି, ଅଗ୍ନି ମିସାଇଲ ଅଛି, ଅନେକ ମିସାଇଲ ଭାରତ ପାଖରେ ରହିଛି। କିନ୍ତୁ ଯେଉଁଭଳି ଭାବରେ ଅତ୍ୟାଧୁନିକ ଟେକ୍ନୋଲୋଜିରେ ଉଭୟ ଦେଶର ବୁଦ୍ଧିମତାରେ ଏହି ବ୍ରହ୍ମୋସ ନିର୍ମାଣ ହୋଇଛି, ଏହା ଭାରତର ପ୍ରତିରକ୍ଷାକୁ ଯେମିତି ସମ୍ଭାଳି ପାରୁଛି, ସେମିତି ଭାରତକୁ ଆକ୍ରମଣ କରିବା ପୂର୍ବରୁ 10 ଥର ଚିନ୍ତା କରିବେ ଚୀନ ଆଉ ପାକିସ୍ତାନ। କାରଣ ବ୍ରହ୍ମୋସ ମିସାଇଲ ଭାରତ ପାଖରେ ଅଛି। ତେବେ ସବୁଠୁ ବଡ଼ କଥା ହେଲା, ଚୀନ ଏବେ ଯେଉଁଭଳି ଭାବରେ ବିଭିନ୍ନ ଦେଶମାନଙ୍କୁ କବ୍ଜା କରି ବା ଋଣ ଦେଇ ନିବେଶ କରି ଭାରତକୁ ଘେରିବାକୁ ଚାହୁଁଛି, ଏହା ଏକ ଭାରତ ପାଇଁ ଚିନ୍ତାର କାରଣ ହେଉଛି ଏବଂ ଏ ଭିତରେ ଇଜିପ୍ଟ ମଧ୍ୟ ରହିଛି। ପ୍ରଥମେ ମ୍ୟାପ୍ ପାଖକୁ ଚାଲନ୍ତୁ। ମ୍ୟାପ୍ରେ ଦେଖନ୍ତୁ, ଭାରତର ପଶ୍ଚିମ ଦିଗରେ ଇଜିପ୍ଟ ରହିଛି ଏବଂ ଏସିଆ ଆଉ ୟୁରୋପକୁ ଯୋଡ଼ିବା ପାଇଁ ଯେଉଁ ଗୋଟେ ଚିହ୍ନ ଦେଖୁଛନ୍ତି, ନୀଳ ଚିହ୍ନ, ତାହା ହେଲା ସୁଏଜ୍ କେନାଲ। ଏହା ନିର୍ମାଣ କରାଯାଇଛି କାରଣ ଆଗରୁ ୟୁରୋପ କଣ୍ଟ୍ରିକୁ ଯିବାକୁ ହେଲେ ଆଫ୍ରିକା ପଟରୁ ବୁଲି ପହଞ୍ଚିବାକୁ ପଡ଼ୁଥିଲା। କିନ୍ତୁ ଯେବେଠୁ ଏ ସୁଏଜ୍ କେନାଲ ନିର୍ମାଣ ହୋଇଛି, ସେବେଠୁ ସିଧାସଳଖ ବାଣିଜ୍ୟିକ ବେପାର ସିଧାସଳଖ ସୁଏଜ୍ କେନାଲ ଦେଇ ୟୁରୋପ ଦେଶମାନଙ୍କୁ ପହଞ୍ଚି ଯାଇପାରୁ। ଏ ଭିତରେ ଇଜିପ୍ଟ ଏବଂ ଚୀନ ଗତ 8-10 ବର୍ଷ ମଧ୍ୟରେ ବ୍ୟାପାରିକ ସମ୍ପର୍କ ବଢ଼ାଇଛନ୍ତି। ତେଣୁ ଏଠୁ ଅନୁମାନ କରାଯାଉଛି କି ଯଦି ଇଜିପ୍ଟର କୌଣସି ଏକ ବନ୍ଦରରେ ବା କୌଣସି ଏକ ଜାଗାରେ ଚୀନ ଏହି ନିବେଶ ଆଳରେ ଏକ ପ୍ରତିରକ୍ଷା ଡିପୋ ବା ମିଲିଟାରୀ ବେସ୍ ବନାଏ ବା ସେମିତି କିଛି ଅତ୍ୟାଧୁନିକ ଟେକ୍ନୋଲୋଜି ରହିତ ଯେକୌଣସି ଜିନିଷ ତିଆରି କରିଦିଏ, ତାହେଲେ ଭାରତ ପାଇଁ ଏହା ବ୍ୟାପକ ଚିନ୍ତାର କାରଣ ହେବ। ଯେମିତିକି ଶ୍ରୀଲଙ୍କାର ହମ୍ବାନ୍ତୋଟାରେ ଚୀନ ଜବରଦସ୍ତି ଏକ ମିଲିଟାରୀ ବେସ୍ ନିର୍ମାଣ କରିଛି। କିନ୍ତୁ ଯଦି ଭାରତ ଏଇ ଦିଗରେ ଇଜିପ୍ଟ ଭିତରେ ପଶି ସେମିତି କିଛି ମିଲିଟାରୀ ବେସ୍ ତିଆରି କରିଦିଏ, ତାହା ଚୀନ ପାଇଁ ବି ଚିନ୍ତାର କାରଣ ହେବ। ଏମିତି ଇଜିପ୍ଟ ସାଙ୍ଗରେ ସମ୍ପର୍କ ଯୋଡ଼ିବା ପାଇଁ ଦୁଇଟି କାରଣ, ଗୋଟିଏ ହେଲା ଆର୍ଥିକ, ଦ୍ୱିତୀୟ ହେଲା ପ୍ରତିରକ୍ଷା। ଆର୍ଥିକ କଥାକୁ ବାଦ ଦିଆଯାଉ, କାରଣ ଏମିତି ବି ଭାରତ ଯେତେବେଳେ ଚାହିଁବ ଇଜିପ୍ଟରେ ନିବେଶ କରିପାରିବ। କିନ୍ତୁ ପ୍ରତିରକ୍ଷା କଥା ଆସିଲା ବେଳକୁ ପୁଣି ଦୁଇଟି କଥା ଉଠୁଛି। କାରଣ ଏଥିପୂର୍ବରୁ ଇଜିପ୍ଟ ବ୍ୟାପକ ଚାଇନିଜ୍ ପ୍ରତିରକ୍ଷା ସରଞ୍ଜାମ ଗତ 8-10 ବର୍ଷ ମଧ୍ୟରେ କିଣିଛି। ଏବେ ଲେଟେଷ୍ଟ ବା ଏହି ଅଳ୍ପ ଦିନ ତଳେ ଏକ ଡ୍ରୋନ୍ କିଣିଥିଲା ଇଜିପ୍ଟ। କିନ୍ତୁ ଏହା ଯେଉଁଭଳି ଭାବରେ କ୍ରାସ୍ କଲା, ସେଥିରେ ଇଜିପ୍ଟ ସୈନ୍ୟମାନେ ମୁଣ୍ଡରେ ହାତ ଦେବା ପରିସ୍ଥିତି ଚାଲି ଆସିଲା। ଏହି ଦୃଷ୍ଟିକୋଣରୁ ଇଜିପ୍ଟ ଏବେ ବ୍ରହ୍ମୋସ ମିସାଇଲକୁ ନେବା ପାଇଁ ଭାରତ ଉପରେ ଚାପ ପକାଉଛି ଏବଂ ଆବେଦନ ମଧ୍ୟ କରିଛି। ଏପରିକି ଇଜିପ୍ଟର ସୈନ୍ୟମାନଙ୍କୁ ମଧ୍ୟ ଏହାକୁ ବ୍ୟବହାର କରିବା ପାଇଁ ବିଶେଷ ଆଗ୍ରହ। ତେଣୁ ଏହି ଦୃଷ୍ଟିକୋଣରୁ ଭାରତ ଏବେ ଇଜିପ୍ଟକୁ ବ୍ରହ୍ମୋସ ବିକିବ। କିନ୍ତୁ ଭାରତ ପାଇଁ ମଧ୍ୟ ଏକ ଅଗ୍ନି ପରୀକ୍ଷାର ବେଳ ଅଛି। କାରଣ ଆଗରୁ କହିଥିଲି, ଏହା ଦୁଇଟି ଦେଶ ମିଳିତ ଭାବରେ ନିର୍ମାଣ କରିଛନ୍ତି, ରଷିଆ ଏବଂ ଭାରତ। ଏମିତି ବି ଇଜିପ୍ଟ ଚୀନରୁ ସାମାନ କିଣିବ ବା ଅନ୍ୟ ସାମାନ କିଣିଲେ ରଷିଆ ଏହାକୁ ଘୋର ବିରୋଧ କରେ। ଏବଂ ଏହା ଭିତରେ ଦ୍ୱିତୀୟ କଣ୍ଟାଟି ହେଲା ଇସ୍ରାଏଲ। କାରଣ ଇଜିପ୍ଟ ଆଉ ଇସ୍ରାଏଲର ସମ୍ପର୍କ ଭଲ ନୁହେଁ। ଯଦି ବ୍ରହ୍ମୋସ ଭାରତ ଇଜିପ୍ଟକୁ ଦେଇଦିଏ ଏବଂ ଭବିଷ୍ୟତରେ ଯଦି ଇଜିପ୍ଟ ଆଉ ଇସ୍ରାଏଲର ଯୁଦ୍ଧ ହୁଏ, ତାହେଲେ ଭାରତର ସବୁଠାରୁ ବଡ଼ ବନ୍ଧୁ ଇସ୍ରାଏଲ ଭାରତ ସହ ସମ୍ପର୍କ କାଟିବା ପାଇଁ ସମୟ ଲାଗିବ ନାହିଁ। ଏହି ଦୃଷ୍ଟିକୋଣରୁ ବିଚାର କରି ଯଦି ବ୍ରହ୍ମୋସ ଇଜିପ୍ଟକୁ ଦିଆଯାଏ, ତାହେଲେ କେତୋଟି ସର୍ତ୍ତ ନିଶ୍ଚିତ ଭାବରେ ସାମ୍ନାକୁ ଆସିପାରେ। ତେବେ ଅନୁମାନ କରାଯାଉଛି କି ସର୍ତ୍ତ ପ୍ରଥମ ଏହା ହେବ କି ଯଦି ଭବିଷ୍ୟତରେ ଇଜିପ୍ଟ ଏବଂ ଇସ୍ରାଏଲର ଯୁଦ୍ଧ ହୁଏ, ତାହେଲେ ଇଜିପ୍ଟ ବ୍ରହ୍ମୋସକୁ ଇସ୍ରାଏଲ ବିପକ୍ଷରେ ବ୍ୟବହାର କରିପାରିବ ନାହିଁ। ଯଦି ବି ଏକଥା ନହେଲା, ଦ୍ୱିତୀୟ କଥା ହେଲା, ଯଦି ଇଜିପ୍ଟ ଆଡ଼ୁ ପ୍ରଥମ ଗୁଳି ଚଳାଯାଏ, ତାହେଲେ ବ୍ରହ୍ମୋସ ବ୍ୟବହାର ହୋଇପାରିବ ନାହିଁ। ଯଦି ଇସ୍ରାଏଲ ପଟରୁ ପ୍ରଥମେ ଆକ୍ରମଣ ହୁଏ ବା ପ୍ରଥମ ଗୁଳି ଚଳାଯାଏ, ତାହେଲେ ବ୍ରହ୍ମୋସକୁ ବ୍ୟବହାର କରାଯାଇପାରିବ। ଏଭଳି ଏକ ସର୍ତ୍ତ ରଖାଯାଇ ଯଦି ରାଜିନାମା କରାଯାଏ, ତାହେଲେ ହୁଏତ ଇଜିପ୍ଟକୁ ବ୍ରହ୍ମୋସ ଦେବାର ବାଟ ଖୋଲିବ। ଏମିତି ବି ଭାରତ ଏବେ ନିଜସ୍ୱ ଟେକ୍ନୋଲୋଜିରେ ଅନେକ ଫାଇଟର ଜେଟ୍କୁ ତିଆରି କରୁଛି ଏବଂ ଭାରତର ଫାଇଟର ଜେଟ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଲା କି ଏହି ଫାଇଟର ଜେଟ୍ରେ ଯେକୌଣସି ଦେଶର ମିସାଇଲକୁ କ୍ୟାରି କରାଯାଇପାରିବ। ଆମେରିକାର ମିସାଇଲ ହେଉ, ରଷିଆର ମିସାଇଲ ହେଉ, ଯେଉଁ ଦେଶର ମିସାଇଲକୁ ଏହି ବିମାନ ସହିତ ସଂଯୁକ୍ତ କରି କ୍ୟାରି କରାଯାଇପାରିବ। ଏହା ସବୁଠୁ ବଡ଼ ଜିନିଷ ଏବଂ ଅପେକ୍ଷାକୃତ ଶସ୍ତା ଦାମରେ ମିଳୁଥିବାରୁ ମଧ୍ୟ ଇଜିପ୍ଟ ଏହାକୁ ନେବାକୁ ଆଗ୍ରହ ପ୍ରକାଶ କରିବ। କାରଣ ଯଦି ଏପରି କମ୍ ଟଙ୍କାରେ ଭଲ ଫାଇଟର ଜେଟ୍, ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ଫାଇଟର ଜେଟ୍ ମିଳିବ ଏବଂ ଏଥିରେ ଯେକୌଣସି ମିସାଇଲକୁ କ୍ୟାରି କରା ଭଳି ସୁବିଧା ଉପଲବ୍ଧ ରହିବ, ତାହେଲେ ଯେକୌଣସି ଦେଶ ଆଗ୍ରହ ପ୍ରକାଶ କରିବ। ଏ ଦିଗରେ ପ୍ରତିରକ୍ଷା ଦିଗରେ ଏକ୍ସପୋର୍ଟ କରି ଭାରତ ଏବେ ପ୍ରତିରକ୍ଷାର ନୂଆ ଉତ୍ପାଦ କେବଳ ନିର୍ମାଣ ଉପରେ ମନୋନିବେଶ କରିନାହିଁ, ବରଂ ଏହାକୁ କେମିତି ଏକ୍ସପୋର୍ଟ କରାଯିବ, ବାହାରକୁ ରପ୍ତାନୀ କରାଯିବ, ଏ ଦିଗରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ତେବେ ଇଜିପ୍ଟକୁ ବ୍ରହ୍ମୋସ ଦିଆଯିବ କି ନାହିଁ ଏବଂ କେଉଁଭଳି ପରିସ୍ଥିତିରେ ଇଜିପ୍ଟକୁ ବ୍ରହ୍ମୋସ ଭାରତ ଦେବ, ଏନେଇ ତ ଅନେକ ବିଶଦ ଆଲୋଚନା ରହିଛି। କିନ୍ତୁ ସବୁଠୁ ବଡ଼ କଥା, ଇସ୍ରାଏଲ ଏବଂ ରଷିଆ ଏ ଦୁଇଟିକୁ ଦୃଷ୍ଟିରେ ରଖି ଭାରତ ନିଶ୍ଚିତ ଭାବରେ ଏକ ରଣନୀତି ପ୍ରସ୍ତୁତ କରି ଇଜିପ୍ଟକୁ ବ୍ରହ୍ମୋସ ଦେଇପାରିବ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।